କରୋନାକୁ ନେଇ ଲକଡାଉନର ଅବଧି ବୃଦ୍ଧି ପାଇଥିବା ବେଳେ ଗ୍ରାମାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ପର୍ଯ୍ୟନ୍ତ ସମସ୍ତେ କରୋନାକୁ ପ୍ରତିହତ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ଦିଗିତାରୀ ଗ୍ରାମରେ ସମାଜସେବୀ ମହିଳା ମମତା ସ୍ୱାଇଁ ଗାଁ ଗାଁ ବୁଲି କରୋନାକୁ ନେଇ ଲୋକମାନଙ୍କୁ ସଚେତନ କରିବା ସହ ନିଜେ ତିଆରି କରିଥିବା ମାସ୍କ ବଣ୍ଟନ କରିଚାଲିଛନ୍ତି। ଏଥିସହିତ ଗ୍ରାମରେ ଥିବା ଅସହାୟ ବ୍ୟକ୍ତି, ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ଚୁଡ଼ା, ଚାଉଳ, ଡାଲି, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଗ୍ରାମରେ ଥିବା ମହିଳାମାନଙ୍କୁ ନେଇ ମହାମାରୀ କରୋନା ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ମୁହଁରେ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବା ଓ ଭଲ ଭାବେ ସାବୁନରେ ହାତ ଧୋଇବା ଭଳି କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ କରୋନାକୁ ନେଇ ବିଭିନ୍ନ ପଞ୍ଚାୟତରେ ଏଭଳି ସଚେତନତା କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ସମାଜସେବୀ ମମତା କହିଛନ୍ତି।
ମୋ ନାଁ ମମତା ସ୍ୱାଇଁ, ମୁଁ ଦିଲ୍ଲୀରେ ରୁହେ। ମୋ ଗାଁ ଇଏ ମୋ ଶାଶୁଘର ଗାଁ, ମୁଁ ଏ ଗାଁର ବୋହୂ। ବଳେଇପୁର ପଞ୍ଚାୟତର 15 ନମ୍ବର ୱାର୍ଡ଼ର ମୁଁ ଗୋଟେ ଭୋଟର। ତ ମୁଁ ଗାଁକୁ ଆସିଥିଲି, ଓଡ଼ିଶା ଆସିଥିଲି ବାହାଘର ପ୍ରୋଗ୍ରାମରେ। ମୁଁ ବାହାଘର ପ୍ରୋଗ୍ରାମ ସାରିକିରି ଯେତେବେଳେ ଦିଲ୍ଲୀ ଯାଏ, ଆମର ଲକଡାଉନ୍ ହେଇଗଲା। ଲକଡାଉନ୍ ପରେ ମୁଁ ଆଉ ଯାଇପାରିଲିନି। ମୁଁ ମୋ ଶାଶୁଘର ଗାଁରେ ରହିଲି। ଗାଁରେ ରହିବା ଭିତରେ ମୁଁ ଦେଖିଲି ମୋ ଶାଶୁଘର ଗାଁର ଲୋକମାନେ ବହୁତ ଅବ୍ୟବସ୍ଥାରେ ଅଛନ୍ତି। ସେଥିପାଇଁକି ମୁଁ କିଛି କାମ କରିବା ପାଇଁ ପଦକ୍ଷେପ ନେବା ପାଇଁକି ମୁଁ ନିଷ୍ପତ୍ତି ନେଲି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କହୁଛନ୍ତି ସଫାସୁତୁରା ରହିବା ପାଇଁକି, ମାସ୍କ ଲଗେଇକିରି ରଖିବା ପାଇଁକି, ନିଜ ହାତ ସଫା ରଖିକିରି ଘର ପରିଷ୍କାର ରଖିବା ପାଇଁକି ସବୁ। ସିଏ ହେଲେ ମନ୍ତ୍ରୀ ଲୋକ, ସେମାନେ ସେପଟେ ରହିକିରି କହିବେ, କିନ୍ତୁ ଆମେ ଗାଁ ଗହଳି ଭିତରେ ଆମର କର୍ତ୍ତବ୍ୟ ହେଲା ଆମେ ଗାଁ ଗହଳି ଭିତରେ ରହିକି ଗାଁ ଲୋକଙ୍କୁ ସଚେତନ କରିବା। କିନ୍ତୁ ଏଇ ଏରିଆର, ଏଇ ବଳେଇପୁର ପଞ୍ଚାୟତର ସରପଞ୍ଚ ଯିଏ, ସିଏ ଗାଁ ଲୋକଙ୍କ ପାଖକୁ ନା ଆସୁଛି ନା ତାଙ୍କର ଯେଉଁ ୱାର୍ଡ଼ ମେମ୍ବର ଦିଦି, ଯେଉଁ କ'ଣ ସେଇଟା କ'ଣ ଅଙ୍ଗନବାଡ଼ିର ଦିଦି ଯିଏ, ସିଏ ନା ଘରେ ଘରେ ବୁଲିକିରି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଗାଁ ହେଲା ଗୋଟେ ସେନ୍ସିଟିଭ୍ ଏରିଆ, ତାକୁ ଆମେ କେମିତି ସୁରକ୍ଷିତ ରଖିବା, ତାଙ୍କ ମନ ନେଇକିରି କେମିତି ଆମେ ତାଙ୍କୁ ବୁଝେଇବା, ସେଇଟା ହେଲା ଆମମାନଙ୍କର କର୍ତ୍ତବ୍ୟ। ତ ମୁଁ ସେଇ ହିସାବରେ ଏଇଠି ମୁଁ କଦମ ନେଇକିରି ନିଷ୍ପତ୍ତି ନେଲି, ମୁଁ କିଛି କରିବି, କିଛି କଦମ ଉଠେଇବି। ମୁଁ ଏଇଥିପାଇଁକି ମାସ୍କ ତିଆରି କଲି। ମାସ୍କ ତିଆରି କରିକି ଲୋକମାନଙ୍କୁ ଦେଇକି ତାଙ୍କୁ ବୁଝେଇଲି, ଘର ପରିଷ୍କାର ରଖ, ଗାଁ ପରିଷ୍କାର ରଖ, ପିଲାମାନଙ୍କୁ ବୁଝାଅ, ହାତ ଧୋଇକିରି ଖାଆନ୍ତୁ।
ତେବେ ମମତାଙ୍କର ଏଭଳି କାର୍ଯ୍ୟକୁ ଦେଖି ଗ୍ରାମର ମହିଳାମାନେ ତାଙ୍କ ସହିତ ସାମିଲ ହୋଇ କରୋନାକୁ କିପରି ପ୍ରତିହତ କରାଯିବ ସେଥିନେଇ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଉଛନ୍ତି। ମମତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।